ବର୍ତ୍ତମାନ ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ନା ଏଠି ସେ ଆମକୁ କହିଲା ଭଗ୍ନାଂଶଟି ବାହାର କରିବାକୁ ସେ କହିଲା। ତ ଆମେ କ'ଣ କରିବା ନା ଆମେ ମନେକର ଭଗ୍ନାଂଶଟି ଆମେ x by y ନେଇଯିବା। ମନେକର ଭଗ୍ନାଂଶଟି x by y। ତ ଭଗ୍ନାଂଶଟି ଯଦି ଆମେ x by y ନେଲେ, ତ ଭଗ୍ନାଂଶଟିରେ ଭଗ୍ନ ସଂଖ୍ୟା ଭଗ୍ନାଂଶଟିରେ ଲବ is equal to x O Har is equal to y। ତ ଏଠାରେ ଲବ କିଏ ନା ଲବ ହେଉଛି x, ହର ହେଉଛି y। ତ ସେ ପ୍ରଶ୍ନ ଦେଲା, ପ୍ରଶ୍ନ ଅନୁସାରେ ଗୋଟିଏ ଭଗ୍ନାଂଶର ଲବର 3 ଗୁଣରୁ 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ତ ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ତ ଏଠି ଆମେ ଲବକୁ ନେଇଛେ x ନେଇଛେ, ଲବର 3 ଗୁଣ ମାନେ 3x ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ x by y। ତ ଲବର 3 ଗୁଣ ଅର୍ଥାତ୍ 3x ହେଲା ବାଇ ଓ ହରରୁ 3 ବିୟୋଗ କଲେ ହର ହେଉଛି y, y ରୁ ଯଦି ଆମେ 3 କରିବା, 3 ବିୟୋଗ କରିବା y minus 3 ହେଇଗଲା, ବିୟୋଗ କଲେ ଭଗ୍ନାଂଶଟି ଏବେ 18/11 ହୋଇଯାଏ। ଭଗ୍ନାଂଶଟି 18/11 ହୁଏ। ତ 3x by y minus 3 is equal to 18/11 ହେଲା। ତ ଆକୁ ଆମେ କ'ଣ କରିବା, କ୍ରସ୍ ମଲ୍ଟିପ୍ଲାଏ କରିବା ବା ବଜ୍ର ଗୁଣନ କରିବା। ଦେଖ 11 into 3x equal to 18 into y minus 3। ଦେଖ ନା 11 into 3x equal to 33x equal to କ'ଣ ହବ ନା 18 into y 18y 18 into minus 3 minus 54। ତ ଦେଖ ଏଠି 33x ଇଏ ପ୍ଲସ୍ y 18y ଅଛି, ଆକୁ ଯଦି ଏଇପଟକୁ ନେଇ ଆସିବା କ'ଣ ହେଇଯିବ ନା minus 18y equal to minus 54। ତ 33x minus 18y is equal to minus 54। ଏଠି ଯଦି 3 କମନ୍ ବାହାର କରିବା, 3 କମନ୍ ବାହାର କଲେ କ'ଣ ହବ ନା 11x minus 6y equal to minus 54। ତ ଦେଖ ଏଠି ନା 3 into 11 33, 3 into 11x equal to 33x minus 3 into 6y equal to 18y equal to ଆସିଲା minus 54। ତ ଦେଖ ଏଠି 11x minus 6y minus 6y equal to ଏ 3 କୁ 3 କୁ ଯଦି ଆର ପଟକୁ ନେଇଯିବା ଡିଭାଇଡ ହେଇଯିବ, equal to minus 54 by 3 ପଳେଇ ଆସିଲା। ତ 11x minus 6y equal to କେତେ ଆସିବ, କଟିଗଲେ 3 ମାଇନସ୍ 18 ପଳେଇ ଆସିଲା, ମାଇନସ୍ 18। ଆକୁ ଆମେ କରିବା ଇକ୍ୱେସନ୍ 1 ନେଇଯିବା ବା ସମୀକରଣ 1 ନେଇଯିବା। ତ ପୁଣି ପ୍ରଶ୍ନ ଦେଲା, ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ଭଗ୍ନାଂଶଟି 2/5 ହୋଇଯାଏ ବା ତାହା 2/5 ହୁଏ। ପୁନଶ୍ଚ କ'ଣ ନା ଲବରେ 8 ଯୋଗ କଲେ, ଲବ ଟିକେ ନା ଏ ଭଗ୍ନାଂଶଟିର ଲବ ହେଉଛି x, ଲବରେ 8 ଯୋଗ କଲେ x plus 8 ଓ ହରକୁ 2 ଗୁଣ କଲେ, ହରଟି y ଆକୁ 2 ଗୁଣ କଲେ 2y ହେଇଯିବ, ଇକ୍ୱାଲ ଟୁ କେତେ ହବ ନା 2/5 ହବ, 2/5। ତ ଏଠି ମଧ୍ୟ ଆକୁ ଆମେ କ୍ରସ୍ ମଲ୍ଟିପ୍ଲାଏ ଯଦି କରିବା ବା ବଜ୍ର ଗୁଣନ କରିବା କ'ଣ ହବ, 5 into x plus 8, 5 into x plus 8 equal to 2y into 2, 2y into 2। ତ ଦେଖ ନା 5 କୁ ଯଦି ଆମେ x ଗୁଣିବା 5x plus 5 into 8 40 equal to 2y into 2 4y। ତ ଦେଖ ଏଠି ନା 5x ଇଏ ପ୍ଲସ୍ y ଅଛି, ପ୍ଲସ୍ y ଅଛି, ଆକୁ ଯଦି ଆମେ ଏଇପଟକୁ ନେଇ ଆସିବା ବା ପାର୍ଶ୍ୱ ପରିବର୍ତ୍ତନ କରିବା ତ ଇଏ ମାଇନସ୍ 4y ହେଇଯିବ, ଇକ୍ୱାଲ ଟୁ ଇଏ ପ୍ଲସ୍ 40 ଅଛି, ଆର ପଟକୁ ନେଲେ ଇଏ ମାଇନସ୍ 40 ହେଇଗଲା। ତ ଦେଖ ଆକୁ ଆମେ ଇକ୍ୱେସନ୍ 2 ନେଇଯିବା। ବର୍ତ୍ତମାନ ଇକ୍ୱେସନ୍ 2 ଆମର ପଳେଇ ଆସିଲା। ଇକ୍ୱେସନ୍ 1 ଆସିଥିଲା 11x minus 6y is equal to minus 18। Equation 2 ଆସିଲା 5x minus 4y equal to minus 40। ବର୍ତ୍ତମାନ ଇକ୍ୱେସନ୍ 1 ଇକ୍ୱେସନ୍ 2କୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଇକ୍ୱେସନ୍ 1 ଓ 2ର ଏ ଯେଉଁ ଏକ୍ସର ସହଗକୁ ଆମେ ସମାନ କରିବା କିମ୍ବା ୱାଇର ସହଗକୁ ଆମେ ସମାନ କରିବାକୁ ପଡ଼ିବ। ତ ଏକ୍ସର ସହଗ ଓ ୱାଇର ସହଗକୁ ଆମେ ସମାନ କରିବାକୁ ପଡ଼ିବ। ଦେଖ ଏଠି ନା ଇକ୍ୱେସନ୍ 2 ଦେଲା, ଇକ୍ୱେସନ୍ 1 ଓ 2ରୁ, ସମୀକରଣ 1 ଓ 2ରୁ କ'ଣ ଦେଖ ନା ସମୀକରଣ 1ରେ ଯଦି ଆମେ 4 ଗୁଣିବା ଏବଂ ସମୀକରଣ 2ରେ ଆମେ ଯଦି 6 ଗୁଣିବା, ତାହେଲେ ଆମେ ଏଠି ୱାଇର ସହଗକୁ ଆମେ ସମାନ, ୱାଇର ସହଗ ସମାନ ହେଇଯିବ। ତ ଦେଖ, ସମୀକରଣ 1 ରେ ଆମେ 4 ଯଦି ମଲ୍ଟିପ୍ଲାଏ କରିବା କ'ଣ ହବ ନା ସମୀକରଣ ଇକ୍ୱେସନ୍ 1 ଦେଲା 11x minus 6y is equal to minus 18। ତ 11x ରେ ଆମେ 4 ଗୁଣିଲେ 44x minus 6y into 4 24y equal to 18 into 4 equal minus 18 into 4 equal to minus 72। ତ ଦେଖ, ଇକ୍ୱେସନ୍ 2 କ'ଣ ଦେଲା? 5x minus 4y equal to minus 40। ତ ଦେଖ, 5x minus 4y equation 2 ରେ ଆମେ ଯଦି 6 ମଲ୍ଟିପ୍ଲାଏ କରିବା କ'ଣ ହବ? 6 into 5x is equal to 30x minus 6 into 4y 24y equal to 6 into 40 minus 240। ଆକୁ ଯଦି ଆମେ ବିୟୋଗ କରିବା କ'ଣ ହବ? ଇଏ ପ୍ଲସ୍ ଅଛି, ଏଠି ମାଇନସ୍ ହବ, ଇଏ ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, ଇଏ ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ତ ଦେଖ, ମାଇନସ୍ 24y ଇଏ ପ୍ଲସ୍ 24 କ୍ୟାନସେଲ୍ ଆଉଟ୍ ହେଇଗଲା। ଏଠି 44x minus 30x equal to minus 14x minus 72 ଇଏ plus 240 equal minus 168। ତ ଦେଖ ନା x equal to minus 168 by minus 14। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା। ଇଏ 14 କଟିଲେ କେତେ ଆସିବ ନା x is equal to 14 କେ 14, 14 କେ 14, 14 ଗୁଣେ 28। ତ x is equal ଆସିଲା 12 ପଳେଇ ଆସିଲା। ତ x ର ମୂଲ୍ୟ ଆମର ପଳେଇ ଆସିଲା କେତେ ନା x ର ମୂଲ୍ୟ ଆମର ପଳେଇ ଆସିଲା 12। ନା x ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 1 କିମ୍ବା 2 ରେ ପୁଟ୍ କରିବା ତାହେଲେ ଆମର y ର ମୂଲ୍ୟ ପଳେଇ ଆସିବ। ତ x ର ମୂଲ୍ୟକୁ କ'ଣ କରିବା ନା x ର ମୂଲ୍ୟକୁ ଆମେ ଇକ୍ୱେସନ୍ 2 ରେ ପୁଟ୍ କରିବା। x ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 2 ରେ ପୁଟ୍ କରିବା ନା x ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ କ'ଣ ଆସିବ ନା ସମୀକରଣ 2 ଦେଲା 5x minus 4y equal to minus 40। 5x minus 4y equal to minus 40। ତ 5 into x ର ମୂଲ୍ୟ କେତେ ଆସିଛି ଆମର ନା x ର ମୂଲ୍ୟ ଆମର 12 ପଳେଇ ଆସିଲା। ତ x ଜାଗାରେ ଆମେ 12 ପୁଟ୍ କରିବା। 5 into 12 minus 4y is equal to minus 40। ତ ଦେଖ, 12 5 into 12 60 minus 4y is equal to minus 40। ତ ଦେଖ, minus 4y equal to minus 4y equal to minus 40। ଇଏ ପ୍ଲସ୍ 60 ଅଛି, ଆକୁ ଯଦି ଆମେ ଆର ପଟକୁ ନେଇଯିବା ଏଠି ମାଇନସ୍ 60 ହେଇଯିବ। ତ minus 4y equal to minus 100। ତ y is equal to minus 100। ଇଏ ଗୁଣ ଥିଲା, ଇଏ ଆର ପଟକୁ ଗଲାରି ଇଏ ଡିଭାଇଡ୍ ହେଇଯିବ ମାଇନସ୍ 4। ତ କଟିଗଲେ y ର ମୂଲ୍ୟ କେତେ ଆସିବ? Y ର ମୂଲ୍ୟ ପଳେଇ ଆସିଲା 25। ତ x ର ମୂଲ୍ୟ ଆସିଲା 12, y ର ମୂଲ୍ୟ ଆସିଲା 25। ତ ଭଗ୍ନାଂଶଟି କେତେ ଆସିବ ଆମକୁ ମାଗିଛି। ତ ଆମେ ଭଗ୍ନାଂଶଟି ମନେକର କ'ଣ ନେଇଥିଲେ ନା x Bai ଆମେ y ନେଇଛେ। ତ x by y equal to ଭଗ୍ନାଂଶଟି x by y is equal to x କେତେ 12, 12 by y ର ମୂଲ୍ୟ କେତେ ଆସିଲା ଆମର 25।
25। ତ ଭଗ୍ନାଂଶଟି ଆମର ପଳେଇ ଆସିଲା 12/25। ତ ଇଏ ହେଲା ଆମର ଆନ୍ସର।